ଜିଲ୍ଲା ଝାରସୁଗୁଡ଼ାର ବାଲଜୁରୀ ନିକଟରେ ଥିବା ଏଫ୍ସିଆଇ ଅଫିସ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ବିଜେଡି କର୍ମୀ ଚାଷୀଙ୍କ ବକେୟା ଟଙ୍କା ଓ ଏଫ୍ସିଆଇର ଚାଉଳ ଉଠାଣରେ ଅବହେଳା ବିରୁଦ୍ଧରେ ଗଣଧାରଣା, ବିଜେପି ସରକାରଙ୍କ ବିରୋଧରେ ନାରାବାଜି ଲଗାଇ ଚାଷୀଙ୍କୁ ସଚେତନ କରିଥିଲେ ଏବଂ ଏକ ମେମୋରାଣ୍ଡମ୍ ଏଫ୍ସିଆଇ ଝାରସୁଗୁଡ଼ା ମ୍ୟାନେଜରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ଦାବିକୁ ସେମାନେ ତୁରନ୍ତ ମାନନ୍ତୁ, ନଚେତ୍ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆମର 24ଟି ଯାକ ଜିଲ୍ଲାରେ ଆମର ଯେତେ ବି କର୍ମୀ, ଯେତେ ଏମଏଲଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରକୃତ ତଥ୍ୟକୁ ଲୋକମାନଙ୍କୁ ବୁଝାଅ, ଲୋକମାନେ ଓଡ଼ିଶାର ଚାଷୀ କୂଳ ଜାଣନ୍ତୁ ଯେ ପ୍ରକୃତ ତଥ୍ୟ କ'ଣ, ଧାନ କିଏ କିଣିବାର କଥା, ଧାନର ଟଙ୍କା କିଏ ଦେଉନାହିଁ, ଧାନର ଯେଉଁ MSP rate ଅଛି କିଏ ବଢ଼ଉନାହିଁ, ଏ କଥାକୁ ଜାଣିବାର ଅଧିକାର ପ୍ରତ୍ୟେକ ଚାଷୀଙ୍କର ଅଛି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି ଆମର ଓଡ଼ିଶାର 76 ଭାଗ ଲୋକ ଚାଷୀ ଏବଂ ସେ ଚାଷୀଙ୍କୁ ଭ୍ରମିତ କରିବା ପାଇଁ ଏମାନେ ରାସ୍ତାରେ ଯାଇକରି କେବଳ କହୁଛନ୍ତି, ନାଟକ କରୁଛନ୍ତି ବିଜେପି ବାଲା ବାରମ୍ବାର। ତାଙ୍କର ଭୁଲକୁ ଲୁଚେଇବା ପାଇଁ, ତାଙ୍କର ଦୋଷ ତ୍ରୁଟିକୁ ବିଜେପି ବାଲା ଲୁଚେଇବା ପାଇଁ ଏସବୁ ଯେଉଁ କାରନାମା କରୁଛନ୍ତି, ତାଙ୍କୁ ପ୍ରତିରୋଧ କରିବା ପାଇଁ ଆଜି ଆମେମାନେ ପ୍ରକୃତ ତଥ୍ୟକୁ ଲୋକଙ୍କ ସାମ୍ନାରେ, ଚାଷୀଙ୍କ ସାମ୍ନାରେ ଉଜାଗର କରିବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ ହେଇଛି।